କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମାନେକେରା ଗାଁନେ ଆମର ମୋହନଗିରି ଫାଣ୍ଡି ଅଧିକାରୀ ଆର୍ ରାମପୁର ଥାନା ଅଧିକାରୀ ମିଳିତ ସହଯୋଗନେ ଗୋଟେ ଅଟୋ ଗଞ୍ଜେଇ ଜବତ କରିଥିଲେ। କିନ୍ତୁ ଇନେ କୁଶ୍ଚିନ୍ ଉଠୁଛେ, ଅଟୋକେ ଜବତ କଲା ପୋଲିସ, କିନ୍ତୁ ଅଟୋ ଡ୍ରାଇଭର ଫେରାଲ ମାରିଛି। ଇନେ ହଉଛେ ସନ୍ଦେହଜନକ ସୃଷ୍ଟି, ଯେନ୍ଟା କି ଆମେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ମୋହନଗିରି ଫାଣ୍ଡି ଠାନେ ଆମେ ଅଛୁ, କିନ୍ତୁ ଆମେ ଯେତେବେଲେ ଇ ଖବର ପାଇନୁ, ଖବର ପ୍ରସାରଣ କରବାର୍ ଲାଗି, ଖବରର ସଂଗ୍ରହ କରବାର୍ ଲାଗି ଆମେ ଯେତେବେଲେ CRPF gate ଦେଇକରି ଫାଣ୍ଡି ଠାଣିକେ ସମ୍ବାର ଲାଗି ଚେଷ୍ଟା କରୁଥିଲୁ, କିନ୍ତୁ ସିଧାସଳଖ ଆମକୁ ମନା କରିଥିଲେ ଯେ ଇଠାନେ କୌଣସି ପତ୍ରକାର ଇ ଫାଣ୍ଡି ଭିତରକେ ସମି ପାରିବେ ନାହିଁ। ଇନେ କ୍ୱେଶ୍ଚିନ୍ ହଉଛି ଯେ ଅଟୋନେ ଗଞ୍ଜେଇ ଚାଲାଣ ହଉଥିଲା, ମୋହନଗିରି ଫାଣ୍ଡି ଅଧିକାରୀ ଧରଲେ, କିନ୍ତୁ ଡ୍ରାଇଭର କେନ୍ତା କରି ଫେରାର ମାରଲା? ସିଧାସଳଖ ଦୃଶ୍ୟ ଇନେ ସିଧା ଆମେ କହିବାର୍ ଲାଗି ଚାହୁଁଛୁ, ଜାନି ଶୁନି କରି ପୋଲିସ ପ୍ରଶାସନ ଡ୍ରାଇଭରକେ ଖସାଇ ଦେଇଛେ ଆର୍ ଇଥିର ଫାଇଦାକେ ମାରବାର୍ ଲାଗି ପତ୍ରକାରକେ ଫାଣ୍ଡି ଠାଣିକେ ଖବର ସଂଗ୍ରହ କରବାର୍ ଲାଗି ମନା କରିଛେ। କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।